କମ୍ ସମୟରେ ଘରେ ଥିବା ଜିନିଷକୁ ନେଇକି ଆଜି ଆମେ ବନେଇବା ଆଳୁ ଟିକି ଚାଟ୍। ବିନା କର୍ଣ୍ଣଫ୍ଲୋର୍, ବିନା ଚାଉଳ ଗୁଣ୍ଡରେ କେତେ କ୍ରିସ୍ପି ହୋଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହୋଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପିଲାଠାରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ଆପଣମାନେ ଏମିତି ଘରେ ବନାନ୍ତୁ, ମାର୍କେଟରୁ କିଣିକି ଖାଇବା ସମ୍ପୂର୍ଣ୍ଣ ଭୁଲିଯିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଳୁ ଟିକ୍ ଚାଟ୍ ବନାଇବା ପାଇଁ ଏଇଠି ମୁଁ 2 କପ୍ ପାଣି ନେଇଛି। ଆପଣମାନେ ଯେକୌଣସି ଗିନା ବା କପ୍ ମାପି କରି ପାଣି ଦେବେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ହଳଦୀ, କୋରା ଅଦା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଜାଗାରେ ଆପଣମାନେ ଚିଲି ଫ୍ଲେକ୍ସ ଦେଇପାରିବେ। କିଛି ଧନିଆ ପତ୍ର ଦେଇଦେବା, ଅଳ୍ପ ଟିକେ ଜୁଆଣି ଦେବା। ଜୁଆଣି ଦେବା ଦ୍ୱାରା ଯେକୌଣସି ଛଣା ଖାଦ୍ୟ ଖାଇଲେ ଆମର ଗ୍ୟାସ୍ ହୋଇନଥାଏ। ଏବେ ଆମେ ସେଇ ସେମ୍ କପ୍ରେ 1 କପ୍ ସୁଜି ନେଇଯିବା। ଏଇଠି ମୁଁ 2 କପ୍ ପାଣି ଦେଇଥିଲି, ସେଇ ସେମ୍ କପ୍ରେ 1 କପ୍ ଆମେ ସୁଜି ଦେଇଦେବା। ଏବେ ଆମେ ମସଲା ସହିତ ସୁଜିକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଯେମିତି ଆମେ ପିଠା ଜନ୍ତୁଛେ, ସେମିତି ଆମେ ସୁଜିକୁ ଜନ୍ତି ନେବା। ବିନା ଚାଉଳ ଗୁଣ୍ଡ, ବିନା କର୍ଣ୍ଣଫ୍ଲୋରରେ ଆପଣମାନେ ସୁଜିରେ ଏମିତି କ୍ରିସ୍ପି ଆଳୁ ଟିକି ବନେଇ ପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏବେ ସୁଜି ବହୁତ ବଢ଼ିଆ ଭାବରେ ଆମର ଜନ୍ତି ହୋଇ ଆସିଲାଣି। ଏବେ ସୁଜିକୁ ଆମେ ଏକ ପାତ୍ରକୁ କାଢ଼ି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଆମେ ଥଣ୍ଡା କରିବା ପାଇଁ ଫ୍ୟାନ୍ ତଳେ ରଖିନେବା। ଏଇଠି ମୁଁ 1 କପ୍ ସୁଜି ନେଇଥିଲି। 1 କପ୍ର କ୍ୱାଣ୍ଟିଟି ପ୍ରାୟ 50 ଗ୍ରାମ ଥିଲା। 50 ଗ୍ରାମ ସୁଜି ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେବେ। ଏବେ ସିଝା ଆଳୁକୁ ଆମେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ଏଠି ଆଳୁକୁ ଚକଟିକି ମଧ୍ୟ ସୁଜିରେ ମିଶାଇ ପାରିବେ। ମୁଁ ଏଇଠି ଆଳୁକୁ ଗ୍ରେଟ୍ କରିନେଇଛି। ଏବେ 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ସୁଜି ସହିତ ଆଳୁକୁ ଆମେ ଭଲ ଭାବରେ ମିଶାଇକି ନେଇକି ଗୋଟେ ସଫ୍ଟ ଡୋଟେ ବନେଇଦେବା। ବିନା କର୍ଣ୍ଣଫ୍ଲୋର୍, ବିନା ଚାଉଳ ଗୁଣ୍ଡରେ ବି ଆଳୁ ଟିକି ଚାଟ୍ ବହୁତ କ୍ରିସ୍ପି ହୋଇପାରିବ। ଆପଣମାନେ ଏମିତି ସୁଜି ଆଳୁକୁ ନେଇକି ନିଶ୍ଚୟ ବନେଇକି ଖାଆନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ସୁଜି ସହିତ ଆଳୁ ବହୁତ ବଢ଼ିଆ ଭାବରେ ମିଶିଗଲାଣି। ଆପଣମାନେ ସୁଜି ଆଳୁ ପାଣିର କ୍ୱାଣ୍ଟିଟି ଯଦି ମାପ କରି ନେବେ, ଆଳୁ ଟିକେ ଏକଦମ ପରଫେକ୍ଟ ବନିବ ଆଉ ବହୁତ କ୍ରିସ୍ପି ହେବ। ଯଦି ସୁଜି ପାଣିର ଭାଗ ମାପ ଏପଟ ସେପଟ ହୋଇଯାଇଥାଏ, ଟିକି ଛାଣିଲା ବେଳେ ଫିଟି ଯାଇଥାଏ। ତ ଆପଣମାନେ 1 କପ୍ ସୁଜି ପାଇଁ 2 କପ୍ ପାଣି ନେବେ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେବେ। ଏବେ ଆମେ ବଡ଼ ସାଇଜ୍ର ଗୁଳା ନେଇକି ହାତରେ ତେଲ ଲଗାଇକି ଏଇଭଳି ଭାବେ ସବୁ ଟିକିକି ବନେଇ ନେବା। ଏଇଠି ମୁଁ ସବୁ ଟିକିକି ଏଇଠି ବନେଇ ନେଇଛି। ତେଲକୁ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଟିକିକୁ ଛାଣି ନେବା। ଏବେ ଟିକିକୁ ଦୁଇପଟ ସାଇଡ଼କୁ ଏପଟ ସେପଟ କରିକି ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଆପଣମାନେ ଏଇଠି ଦେଖିକି ବି ଜାଣିପାରୁଥିବେ, ସୁଜି ପାଣିର ଭାଗ ମାପ ଏକଦମ ପରଫେକ୍ଟ ଅଛି ବୋଲି ଟିକି ବିଲକୁଲ ଫିଟୁନି। ଯଦି ପାଣିର ସୁଜିର ଭାଗ ମାପ ଏପଟ ସେପଟ ହୋଇଥାଏ, ତ ଛାଣିଲା ବେଳେ ଟିକି ଫିଟି ଯାଇଥାଏ। ଆପଣମାନେ ଚାହିଁଲେ ଏହାକୁ ଅଳ୍ପ ତେଲରେ ମଧ୍ୟ ସେକି ପାରନ୍ତି, କିନ୍ତୁ ଛାଣିବା ଦ୍ୱାରା ଏଇଟା ଟିକେ ଅଧିକ କ୍ରିସ୍ପି ହୋଇଥାଏ। ଏବେ ସବୁ ଟିକି ଏକଦମ ରେଡ଼ି। ଏବେ ମୁଁ ଆପଣଙ୍କୁ ଗୋଟେ ଟିକି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ଆପଣମାନେ ଏଇଠି ତ ଦେଖିକି ଜାଣିପାରୁଥିବେ ଟିକି କେତେ କ୍ରିସ୍ପି ହୋଇଛି। ତ ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ପିଲାମାନେ ଖାଇବା ପାଇଁ ଏହାର ଫ୍ୟାନ୍ ହେଇଯିବେ। ମାର୍କେଟରୁ କିଣିକି ଖାଇବା ସମ୍ପୂର୍ଣ୍ଣ ଭୁଲିଯିବେ। ଏବେ ଆମେ ପ୍ଲେଟ୍ରେ ଟିକିକୁ ଦେଇଦେବା। ଟିକି ଉପରେ ଆମେ ଦହି ଦେବା। ଦହିକୁ ଆପଣମାନେ ବିଲକୁଲ ପାଣି ଦେବେ ନାହିଁ, ସେମିତି ଗ୍ରାଇଣ୍ଡ କରିନେବେ। ଦହିକି ଟିକେ ବହଳା ରଖିଥିବେ। ଏବେ ଆମେ ଟିକି ଉପରେ ଦହି ଦେଇଦେବା, ଗ୍ରୀନ୍ ଚଟଣି ଦେଇଦେବା, ଇମଲି ଚଟଣି। ଇମଲି ଚଟଣିର ସର୍ଟ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ପିଆଜ, ସେଓ, କଳା ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ, ବାଦାମ ଦେଇକି ଆମେ ସଜେଇ ନେବା। ଏଇଠି ଡାଳିମ୍ବ ମଞ୍ଜି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ। ଏତେ ସୁନ୍ଦର ଦେଖାଯାଉଛି, ଦେଖିକି ତ ପାଟିରୁ ପାଣି ଆସିଗଲାଣି। ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।